ମାଲକାନଗିରି ଜିଲ୍ଲା କାଲିମେଳା ବିଜେପି ଦଳୀୟ କାର୍ଯ୍ୟାଳୟଠାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମାଲକାନଗିରି ବିଧାୟକ ନରସିଂହ ମାଡକାମି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ କାଲିମେଳା ବ୍ଲକର ଭୁବନପାଲି ପଞ୍ଚାୟତର ସରପଞ୍ଚ ପୁଷ୍ପାଞ୍ଜଳି ମାଡକାମି ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ବିଧାୟକ ଶ୍ରୀ ମାଡକାମି ପୁଷ୍ପାଞ୍ଜଳି ମାଡକାମୀଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସମ୍ପାଦକ ଭବାନୀ ଶଙ୍କର ମୁଖାର୍ଜୀ, ନିହାର ରାୟ, ମାଲାଭରମ ମଣ୍ଡଳ ସଭାପତି ଜୟନ୍ତ ମଜୁମଦାର, କାଲିମେଳା ମଣ୍ଡଳ ସଭାପତି ରାମଚନ୍ଦ୍ର ବେଟି, ହରବିଲାସ ମଣ୍ଡଳ, ମାଲକାନଗିରି ବ୍ଲକ ଉପାଧ୍ୟକ୍ଷ ନିରଞ୍ଜନ ହାଲଦାର ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ଆଜି ଆପଣ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଲେ, କଣ କହିବେ?
ସାର୍ ଦେଖନ୍ତୁ, ଆମ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦି ଆଉ ମୋହନ ଚରଣ ମାଝୀ ଆଉ ଆମ ଓଡ଼ିଶାକୁ ବହୁତ କାମ ମାନେ କରୁଥିବାରୁ ମୁଁ ମାନେ ଭଲ ଭଲ କାମ ଚାଲୁଛି, ସେଇ କାମ ଦେଖି ମୁଁ ବିଜେପି ପାର୍ଟିକୁ ମୁଁ ଆସିଛି।
ଆଜି ବିଜେପି ଦଳ ପାଇଁ ଗୋଟେ ଖୁସି ଖବର, ବିଜେଡି ଛାଡ଼ି ଜଣେ ଭୁବନପାଲି ସରପଞ୍ଚ ବିଜେପିରେ ସାମିଲ ହେଇଛନ୍ତି, କଣ କହିବେ ଉପରେ ଆପଣ?
ପ୍ରଥମତଃ କହିବି, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଉ ଆଜି ଏଇଭଳିଆ ଏକ ଶୁଭ ଦିନରେ ଆମର ସରପଞ୍ଚ ମହୋଦୟା ଭୁବନପଲ୍ଲୀ ଗ୍ରାମ ପଞ୍ଚାୟତର ପୁଷ୍ପାଞ୍ଜଳି ମାଡ଼କାମୀ ଭଉଣୀ ଆଜି ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଆମେ ସମସ୍ତେ ଭାରତୀୟ ଜନତା ପାର୍ଟି ମାଲକାନଗିରି ଜିଲ୍ଲା ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛୁ। ସିଏ ମାନନୀୟ ମୋଦିଜୀଙ୍କର ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୋହନ ଚରଣ ମାଝୀଜୀଙ୍କ ବିକାଶମୂଳକ କାମ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ନାରା "ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ", ଏ ଯେଉଁ ନାରା, ଏ ନାରାରେ ସେ ଅନୁପ୍ରାଣିତ ହେଇକି ଆଜି ବିଜେପିରେ ସାମିଲ ହେଇଛନ୍ତି। ଆଉ ବର୍ତ୍ତମାନ ଭଉଣୀ ଆସିଛି, ଆମେ ବହୁତ ଖୁସି। ଆଉ ଆମେ ଭାରତୀୟ ଜନତା ପାର୍ଟିରୁ ତାଙ୍କୁ ମଧ୍ୟ କଥା ଦେଇଛୁ, ଭାରତୀୟ ଜନତା ପାର୍ଟି ସଦା ସର୍ବଦା ଭୁବନପଲ୍ଲୀ ଗ୍ରାମ ପଞ୍ଚାୟତ ସହିତ ଆହୁରି କିପରି ବିକାଶ ହେଇପାରିବ ଭଉଣୀଙ୍କ ଦ୍ୱାରା, ଆମେ ତା ପାଇଁ ଚେଷ୍ଟା କରିବା। ଆଗାମୀ ଦିନରେ କାଲିମେଳା ବ୍ଲକରେ ଆମେ ସମ୍ପର୍କ କରୁଛୁ ବହୁତ ଭାରତୀୟ ଜନତା ବିଜେଡି ଏବଂ କଂଗ୍ରେସରୁ ବହୁତ ବରିଷ୍ଠ ନେତା, କିଛି ନେତା ନେତୃମଣ୍ଡଳୀ ମଧ୍ୟ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ।
ସାର୍, ଆଜି ଭୁବନପାଲି ସରପଞ୍ଚ ବିଜେପିରେ ସାମିଲ ହେଇଛନ୍ତି, କଣ କହିବେ?
ସର୍ବପ୍ରଥମେ ମିଡ଼ିଆ ବନ୍ଧୁମାନଙ୍କୁ ମୋ ତରଫରୁ ଧନ୍ୟବାଦ ଦେବି। ଆଜି ଭାରତୀୟ ଜନତା ପାର୍ଟି ଭାରତ ଦେଶ ତଥା ଓଡ଼ିଶାରେ ଶାସନାଧୀନ ଅଛି, ଡବଲ ଇଞ୍ଜିନର ସରକାର ଅଛି। ଏହି ସରକାରର ବିକାଶମୂଳକ କାର୍ଯ୍ୟପନ୍ଥା ବା କାର୍ଯ୍ୟପ୍ରଣାଳୀ ଅନେକ ଭଲ। ଜନସାଧାରଣଙ୍କର ବିକାଶ କିପରି ଭାବେ ହେଇପାରିବ, ଗୋଟେ ପଞ୍ଚାୟତର ବିକାଶ କିପରି ଭାବେ ହେଇପାରିବ, ଗୋଟେ ବ୍ଲକର କିପରି ଭାବେ ବିକାଶ ହେଇପାରିବ, ସେଥିପ୍ରତି ସରକାର ଧ୍ୟାନ ଦେଉଛନ୍ତି। ସେହାକୁ ଅନୁପ୍ରାଣିତ ହେଇ ଆଜି ଭୁବନପାଲି ସରପଞ୍ଚ ଗୀତାଞ୍ଜଳି ମାଡ଼କାମୀ ମହାଦୟା, ପୁଷ୍ପାଞ୍ଜଳି ମାଡ଼କାମୀ ମହାଦୟା, ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଭାରତୀୟ ଜନତା ପାର୍ଟିରେ ସାମିଲ ହେଲା ପରେ ସେଇ ଭୁବନପାଲି ଜିପିର କିପରି ଭାବରେ ବିକାଶ ହେବ, ସେଥିପ୍ରତି ସେ ବି ଧ୍ୟାନ ଦେବେ। ତାକୁ ଆମେ ପୂର୍ଣ୍ଣ ସହଯୋଗ କରିବୁ। ସହଯୋଗ କରି କିପରି ଭାବେ କେବଳ ଭୁବନପାଲି ନୁହେଁ, ମାଲକାନଗିରି ଜିଲ୍ଲାର ବିକାଶ କଥା ଆମେ ସମସ୍ତେ ମିଶିକି ଚିନ୍ତା କରିବୁ।
ମାଲକାନଗିରି ଜିଲ୍ଲା କାଲିମେଳାରୁ ଟି ସତ୍ୟନାରାୟଣ ସୁବୁଦ୍ଧିଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।